ଏଠି ଶଙ୍ଖ ଭବନରେ କ'ଣ ପଦବୀ ମିଳିଥିଲା କ'ଣ? ଆଉ ଗୋଟେ ଲିଷ୍ଟ ଆସୁଛି ମୋ ପାଖକୁ ଏଇନେ ଆପଣଙ୍କୁ। ଆଉ ମୋର ତ ସୀମା ଟପିଗଲାଣି। ମୁଁ ତ ଚାହିଁବି ସେ ଲିଷ୍ଟଟାକୁ ଗପି ଦେବାକୁ, କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଦେଖିକି ନିଜକୁ ଜଗିଉଛି।
ବିଜେଡିର ନାରୀ ନେତ୍ରୀଙ୍କୁ ନୂଆ ସମ୍ମାନ, ସତ କହିଲେ ଭାଇରାଲ ହେବ ଭିତିରି ଭିଡିଓ। ଶଙ୍ଖ ଭବନରେ ଚାଲିଥିଲା ନାରୀ ନେତ୍ରୀଙ୍କ ଭିଡିଓ ସୁଟିଂ ଖେଳ। ବିଜେଡି ଭଣ୍ଡ ସନ୍ନ୍ୟାସୀଙ୍କ ଧମକ, ମୁହଁ ଖୋଲିଲେ ମୋବାଇଲରୁ ମୋବାଇଲ ଘୁରି ବୁଲିବ ଶ୍ରୀମୟୀଙ୍କ ସେଇ ଦୁର୍ବଳ ମୁହୂର୍ତ୍ତର ଭିଡିଓ। ସତ କହିଦେଲେ ବୋଲି ଶ୍ରୀମୟୀଙ୍କୁ ବିଜେଡି ନେତା ଦେଖାଉଛନ୍ତି ଭିଡିଓ ଭାଇରାଲ ଭୟ। ଶଙ୍ଖ ଭବନ ହୋଇଥିଲା କି ରଙ୍ଗଶାଳା? କାହା ବଳରେ ଶ୍ରୀମୟୀଙ୍କୁ ସିଧା ଭିଡିଓ ଭାଇରାଲ ଧମକ ଦେଲେ ମନ୍ମଥ? ନବୀନ ଭାଇରାଲ ପାଇଁ ଅନୁମତି ଦେଲେନି, ହେଲେ ଡରେଇବାକୁ କେମିତି ମିଳିଲା ଅନୁମତି? ବିଜେଡିରେ ମୁହଁ ଖୋଲିବା ମନା ନା ପାଣ୍ଡିଆନଙ୍କ ନାଁ ଧରିବା ମନା? ଏବେ ବିଜେଡି ନାରୀଙ୍କୁ ସମ୍ମାନ ଦେଉଥିବା କଥା ପଦାରେ ପଡ଼ିଛି। ଶ୍ରୀମୟୀଙ୍କ ଭଣ୍ଡ ସନ୍ନ୍ୟାସୀ କଥା ପୁରା ଶିରରେ ବାଜିଛି। ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ବିଜେଡି ନେତା ଆଉ ନେତ୍ରୀ ତାଙ୍କୁ ଯେଉଁଭଳି ଧମକ ଦେଉଛନ୍ତି, ତାକୁ ଦେଖି ଲାଗୁଛି ଯେମିତି ଶ୍ରୀମୟୀ ବିଜେଡିର କିଛି ଭିତିରି କଥା କହିଦେଇଛନ୍ତି। ବିଜେଡି ନେତ୍ରୀ ଶ୍ରୀମୟୀ ଏବେ ବେଶୀ ଭଣ୍ଡ ସନ୍ନ୍ୟାସୀଙ୍କ ପାଖକୁ ଯାଉଛନ୍ତି, ସେଥିପାଇଁ ଏଭଳି କହୁଛନ୍ତି ବୋଲି ମନ୍ମଥ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଶ୍ରୀମୟୀ କାହାର ନାଁ ନେଇନାହାନ୍ତି, ତାହେଲେ ବିଜେଡି ନେତାଙ୍କୁ କାହିଁ ବାଧୁଛି? ପାଣ୍ଡିଆନ କଣ ସେଇ ଭଣ୍ଡ ସନ୍ନ୍ୟାସୀଙ୍କ ଭଳି ଆଚରଣ କରୁଛନ୍ତି କି? ଅନ୍ୟପଟେ ମନ୍ମଥ କେଉଁ ପ୍ରକାର ଭିଡିଓ ଭାଇରାଲ ପାଇଁ ଡରାଉଛନ୍ତି, ଏନେଇ ଉଠୁଛି ପ୍ରଶ୍ନ। ଏହା କଣ କୌଣସି ସନ୍ଦିଗ୍ଧ ବା ଅଶ୍ଳୀଳ ଭିଡିଓ କି? ତାହା ପୁଣି ଶଙ୍ଖ ଭବନ ଭିତରର ବୋଲି ମନ୍ମଥ କହୁଛନ୍ତି। ତେବେ ଶଙ୍ଖ ଭବନ କଣ ରଙ୍ଗଶାଳା ନା ଜୁଆ ଆଡ୍ଡା ପାଲଟିଥିଲା, ଯେଉଁଥିରେ ଶ୍ରୀମୟୀ ସାମିଲ ଥିଲେ ଆଉ ଏବେ ତାର ଭିଡିଓ ଭାଇରାଲ ଭୟ ସୃଷ୍ଟି କରାଯାଉଛି? କ୍ଷମତା ପାଇଁ କିଛି ସାଲିସ ହୋଇଥିଲା କି? ତେବେ କେବଳ ଶ୍ରୀମୟୀ ନା ଆଉ କୋଉ କୋଉ ବିଜେଡି ନାରୀ ନେତ୍ରୀଙ୍କ ଭିଡିଓ ଅଛି ଶଙ୍ଖ ଭବନର ନେତାଙ୍କ ପାଖରେ, ଏନେଇ ଉଠୁଛି ପ୍ରଶ୍ନ। ବିଜେଡି ନେତା ନାରୀଙ୍କୁ ସମ୍ମାନ କଣ ଏମିତି ଦେଉଥିଲେ କି? କିଏ ଶଙ୍ଖ ଭବନରେ ନାରୀ ନେତ୍ରୀଙ୍କ ପାଇଁ ଗୁପ୍ତ କ୍ୟାମେରା ଲଗେଇଥିଲେ, ଏନେଇ ଏବେ ସନ୍ଦେହ ଭିତ୍ତିକ ପ୍ରଶ୍ନ ଆସୁଛି। ନବୀନ ଅନୁମତି ଦେଇନାହାନ୍ତି ଭାଇରାଲ ପାଇଁ, ମାନେ ସେ ଏ ବିଷୟରେ ସବୁ ଜାଣିଛନ୍ତି।
ଏଠି ଶଙ୍ଖ ଭବନରେ କ'ଣ ପଦବୀ ମିଳିଥିଲା କ'ଣ? ଆଉ ଗୋଟେ ଲିଷ୍ଟ ଆସୁଛି ମୋ ପାଖକୁ ଏଇନେ ଆପଣଙ୍କୁ। ଆଉ ମୋର ତ ସୀମା ଟପିଗଲାଣି। ମୁଁ ତ ଚାହିଁବି ସେ ଲିଷ୍ଟଟାକୁ ଗପି ଦେବାକୁ, କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଦେଖିକି ନିଜକୁ ଜଗିଉଛି।
ତେବେ ନବୀନ କଣ ନାରୀ ପାପରେ ଭାଗି, ଏମିତି ବି ମଧ୍ୟ ଏବେ ପ୍ରଶ୍ନ ଆସୁଛି। ତେବେ ଦେଖାଯାଉ କେବେ ଏସବୁ ପ୍ରଶ୍ନର ଉତ୍ତର ମିଳୁଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏଭଳି ଚର୍ଚ୍ଚା ଏବେ ସୋସିଆଲ ମିଡିଆରୁ ଆରମ୍ଭ କରି ଗଣମାଧ୍ୟମର ଖବରର ଶିରୋନାମା ପାଲଟିଛି। ମନ୍ମଥ ରାଉତରାୟଙ୍କ ଗଣମାଧ୍ୟମରେ ପ୍ରତିକ୍ରିୟା ଏବଂ ଶ୍ରୀମୟୀ ମିଶ୍ରଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ଅନେକ ପ୍ରକାରର ଆଲୋଚନା, ପର୍ଯ୍ୟାଲୋଚନା, ଆକଳନ, ଚର୍ଚ୍ଚା କରାଯାଉଛି। ମନ୍ମଥ ରାଉତରାୟ ସିଧା ସିଧା ଶ୍ରୀମୟୀଙ୍କୁ ଟାର୍ଗେଟ କରୁଛନ୍ତି ବୋଲି କିଛି ଲୋକ ଚର୍ଚ୍ଚା କରୁଛନ୍ତି।
ସବୁତକ ତଥ୍ୟ ଥୁଆ ହବ ଟେବୁଲ ଉପରେ, ଡିସ୍କସନ ଡେଫିନେଟଲି ହବ। ତାପରେ କ'ଣ ଆକ୍ସନ ହବ, ସିଏ ଯୋଉ ଭାବୁଛନ୍ତି ଇନଡାଇରେକ୍ଟଲି କହିଦେଲେ ମୁଁ ଫସିଗଲି, ମୁଁ ତ କାହା ନାଁ ନେଇନି, ମୋ ଉପରେ ଡିସିପ୍ଲିନାରୀ ଆକ୍ସନ କେମିତି ନେବେ, ସେ ଯୁଗ ନାହାନ୍ତି, କେହି ମୂର୍ଖ ନାହାନ୍ତି ଏଇଠି। ମ୍ୟାଡାମ, ଟିକେ ସମ୍ଭାଳି ନିଅନ୍ତୁ ନିଜକୁ। ମୋ ହିସାବରେ କାଉନସିଲର ଇମିଡିଏଟ ଦରକାର, ଗୋଟେ ମେଡିସିନ ସ୍ପେଶାଲିଷ୍ଟ ପାଖକୁ ଯାଇକି ଆପଣ ବିପିଟା ଚେକ୍ କରାନ୍ତୁ।
ଶ୍ରୀମୟୀ ମିଶ୍ର ବିଜେଡି ପାଣ୍ଡିଆନ ଏବଂ ମନ୍ମଥ ରାଉତରାୟଙ୍କୁ ଟାର୍ଗେଟ କରି ଲେଖୁଛନ୍ତି ବୋଲି ମଧ୍ୟ କିଛି ଲୋକ ଚର୍ଚ୍ଚା କରୁଛନ୍ତି। ତେବେ ସବୁ ଚର୍ଚ୍ଚା ଭିତରେ ସ୍ପଷ୍ଟ କଥାଟି କଣ, ସତ କଣ, ଆଉ ସେ ସତ କେବେ ସାମ୍ନାକୁ ଆସୁଛି, ସେ ସିକ୍ରେଟ ଭିଡିଓଟି କଣ, ତାହା କୌଣସି ଗୁପ୍ତ ଭିଡିଓ ନା ଶଙ୍ଖ ଭବନରେ ନେତା ନେତ୍ରୀଙ୍କ ଭିତରେ କୌଣସି ଯୁକ୍ତିତର୍କର ଭିଡିଓ, ମିଟିଂ ଚାଲିଥିବା ସମୟର କୌଣସି ତର୍କ ବିତର୍କର ଭିଡିଓ, ଝଗଡ଼ାଝାଟିର ଭିଡିଓ, ଠେଲାପେଲାର ଭିଡିଓ ନା କଥା କଟାକଟିର ଭିଡିଓ ନା କୌଣସି ନିହାତି ଗୁପ୍ତ ଭିଡିଓ, ଯେଉଁ ଭିଡିଓ ବିଷୟରେ ମନ୍ମଥ ରାଉତରାୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାବେଳେ କହୁଛନ୍ତି ଏବଂ ଜଣେ ନାରୀଙ୍କୁ ଅସମ୍ମାନ କରିବାର ଉଦ୍ଦେଶ୍ୟ କେବେ ବି ବିଜେଡି ରଖେ ନାହିଁ, ତେଣୁ ଏ ଅନୁମତି ନବୀନ ବାବୁ ଦିଅନ୍ତି ନାହିଁ, ତେଣୁ ନାରୀଙ୍କର ସମ୍ମାନକୁ ହାନି ନ କରିବା ପାଇଁ ଆମେ ସେ ଭିଡିଓ ଗଣମାଧ୍ୟମକୁ ଦେବୁ ନାହିଁ, କିନ୍ତୁ ଗଣମାଧ୍ୟମ ଆଗରେ ଆମେ ନିଶ୍ଚୟ କହିବୁ ଯେ ଆମ ପାଖରେ ଏ ଭିଡିଓ ଅଛି। ଚାହିଁଲେ ଗଣମାଧ୍ୟମକୁ ସେ ଭିଡିଓ ଦେଇ ଶ୍ରୀମୟୀଙ୍କ ମୁହଁ ବନ୍ଦ କରିହେବ ବୋଲି ଏହା କୌଣସି ଇସାରା ନୁହେଁ ତ? ଭିଡିଓରେ ଥିବା ସେ ନାରୀ ଜଣକ ଶ୍ରୀମୟୀ ମିଶ୍ର ନୁହେଁ ତ? ନା ମନ୍ମଥ ରାଉତରାୟଙ୍କ ଇସାରା ଆଉ କାହାକୁ ଥିଲା? ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଏବଂ ଏ ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ କଣ?
ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,